ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ହେଲା ମହାନ ପର୍ବ। ଏଇ ଯେନ୍ ଆଜି ରହିଛି ପୁଣ୍ୟତିଥି, ଏଇ ତିଥିରେ ପ୍ରଭୁ ନିଜେ ବିଜେ କରିକିରି ସ୍ନାନ କରୁଛନ୍ ଏବଂ ଆଜି ସୁନ୍ଦର ଗୋଟେ ବାତାବରଣ ବି ସୃଷ୍ଟି ହେଇଛି। ଭକ୍ତମାନଙ୍କର ଗୋଟେ ଭାବାବେଗ, ହଜାର ହଜାର ଭକ୍ତ ବି ଆଜି ଆସିଛନ୍ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଏବଂ ତାର ସାଙ୍ଗେ ଆଜି ଆମର ଅଞ୍ଚଳରେ ବି ସୁନ୍ଦର ଗୋଟେ ବର୍ଷାର ବାତାବରଣ ରହିଛି ଏବଂ ବର୍ଷା ହେବାର ସମ୍ଭାବନା ବି ବହୁତ ଅଛି। ମେଘ ପୁରା ଢାପି ଆଣୁଛି। ପ୍ରଭୁଙ୍କର ଲୀଳା ଖେଲା ଏଇଟା କରୁଣା ଯେ ଏଇଥର ବି ଆମର ପୁରୀରେ ଯେନ୍ତା ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ ପ୍ରଭୁଙ୍କର ଦର୍ଶନ କରି ଆଜି ଦେବସ୍ନାନ ପୂର୍ଣ୍ଣିମାରେ, ଆମର ଇ ଅଞ୍ଚଳରେ ମଧ୍ୟ ଆମର କେନ୍ଦୁମୁଣ୍ଡିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ମନ୍ଦିର ଅଛି, ବିଶାଳ ମନ୍ଦିର ଅଛି। ଆର୍ ଆମର ପ୍ରତିଷ୍ଠାତା ହେଉଛନ୍ ଆମର ଘନଶ୍ୟାମ ମେହେର। ଆର୍ ଗାଁ ସାରା ଏଇ ଅଞ୍ଚଳର ସାଧୁ ସନ୍ଥ ଭକ୍ତ ଆସିକରି ଆଜି ସମସ୍ତେ ଭଗବାନଙ୍କୁ ପୂଜା ବିଧି କରିକିରି ଦର୍ଶନ କରୁଛନ୍। ତାର ସାଙ୍ଗେ ଏବେ ଭୋଗ, ସମସ୍ତେ ଭୋଗ ପ୍ରସାଦ ସେବନ କରିବେ। ଏ ଅଞ୍ଚଳରେ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଜଗନ୍ନାଥଙ୍କର ବାର୍ତ୍ତା, ସେ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ପତିତ ପାବନ, ସେ ଗରିବ ଅନାଥ ସମସ୍ତଙ୍କର ସେ ହେଲେ ପତିତ ପାବନ ହାର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ତାଙ୍କର ତିଥି। ଆଜି ସାରା ଭାରତ ବର୍ଷରେ ଯେତେ ଜଗନ୍ନାଥ ଭକ୍ତ ମନ୍ଦିର ଅଛି, ସବୁ ମନ୍ଦିରରେ ଆଜି ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଆମର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଯେନ୍ତା ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଆଜି ସବୁ ମନ୍ଦିରରେ ଶ୍ରୀ ସବୁ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ମହାନ ଆନନ୍ଦରେ, ମହାନ ସମାରୋହରେ, ବହୁତ ଖୁସିରେ ଲୋକ ପାଳନ କରୁଛନ୍, ଭକ୍ତମାନେ ପାଳନ କରୁଛନ୍। ଏବଂ ଇତାର ଦ୍ୱାରା ଆମର ଗୋଟେ ଶାନ୍ତି ପରିବେଶ, ଭାତୃଭାବ ପରିବେଶ, ବନ୍ଧୁତ୍ୱ ପରିବେଶ, ଗୋଟେ ସୁନ୍ଦର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସେଥିର୍ଲାଗି ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଜଗତ ଭଗତର କଲ୍ୟାଣ ଲାଗି ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ହଁ, ମୁଇଁ ହେଉଛି ବନମାଳୀ ମିଶ୍ର ଆଉ କେନ୍ଦୁମୁଣ୍ଡି ମନ୍ଦିରର ପୂଜକ ମୁଇଁ। ଆଉ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କର ମହା ଆଡ଼ମ୍ବରରେ ସ୍ନାନ ଯାତ୍ରା କରାଗଲା। ଆଉ କେନ୍ଦୁମୁଣ୍ଡି ଗ୍ରାମର ସମସ୍ତ ଭକ୍ତବୃନ୍ଦ ତଥା ଆମର କର୍ତ୍ତା ମହାଶୟ ପାଟନାଗଡ଼ ବା କେନ୍ଦୁମୁଣ୍ଡିର ଘନଶ୍ୟାମ ମେହେର ସମସ୍ତେ ଉପସ୍ଥିତ ଥାଇକରି ମହାସମାରୋହରେ ସ୍ନାନ ଯାତ୍ରାଟା ହେଇଛି।
ମୁଁ ସେ ଘନଶ୍ୟାମ ମେହେର, ପ୍ରତିଷ୍ଠାତା ସୁବ୍ରତ ସ୍ମାରକୀ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, କେନ୍ଦୁମୁଣ୍ଡି। ଦେଖନ୍ତୁ, ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଶୁକ୍ଳ ପୂର୍ଣ୍ଣମୀରେ, ଆଷାଢ଼ ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମାପନ କରାଯାଏ। ସେହି ପ୍ରଥାକୁ ଅନୁସରଣ କରି ଆମେ କେନ୍ଦୁମୁଣ୍ଡି ଶ୍ରୀ ଶ୍ରୀ ସୁବ୍ରତ ସ୍ମାରକୀ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ସ୍ନାନଯାତ୍ରା ମହାସମାରୋହରେ ଏବଂ ବହୁ ଆନନ୍ଦ ମନରେ ବହୁତ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୋଇକରି ଆମେ ଆଜି ମହାପ୍ରଭୁଙ୍କୁ ସ୍ନାନଯାତ୍ରା କରି ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେଇକରି ଆମେ ନିଜକୁ ଧନ୍ୟ ମନେ କରୁଛୁ।